ସାହାରପଡା-ଓଡିଶା ଆଦର୍ଶ ବିଦ୍ୟାଳୟରୁ ଚୋରି ଜିନିଷ ଉଦ୍ଧାର, ଜଣେ ଗିରଫ। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। କେନ୍ଦୁଝର ଜିଲ୍ଲା ସାହାରପଡ଼ା ବ୍ଲକ ଗୋରାଣ୍ଡିଯୁଡ଼ିରେ ତିଆରି ହେଉଥିବା ଓଡ଼ିଶା ଆଦର୍ଶ ବିଦ୍ୟାଳୟର ନିର୍ମାଣାଧୀନ କୋଠାରୁ ବହୁ ଗୁରୁତ୍ୱପୂର୍ଣ୍ଣ ସାମଗ୍ରୀ ଚୋରି ହୋଇଥିବା ଠିକାଦାର ସାହାରପଡ଼ା ଫାଣ୍ଡିରେ ଅଭିଯୋଗ କରିଥିଲେ। ଫାଣ୍ଡି ଅଧିକାରୀ ଶିବପ୍ରସାଦ ଆଇଚ ତଦନ୍ତ କରି ଚୋରିରେ ସମ୍ପୃକ୍ତ ଥିବା ସାହାରପଡ଼ା ଗ୍ରାମ ପାତ୍ରସାହିର ଗିରିଧାରୀ ପାତ୍ରଙ୍କ ପୁଅ ମାନସ ପାତ୍ରଙ୍କୁ ଗିରଫ କରି ତାଠାରୁ ଗୋଟିଏ ଡିଜି, 42ଟି ସିଲିଂ ଫ୍ୟାନ୍, ଗୋଟିଏ ୱେଲ୍ଡିଂ ମେସିନ୍, ଚାରିଟି ଏକ୍ଜିଟ୍ ଫ୍ୟାନ୍, 10ଟି ଟ୍ୟୁବଲାଇଟ୍, ଦୁଇଟି ଫାଇବର କବାଟ ଜବତ କରିଛନ୍ତି। ଏନେଇ ପାଟନା ଥାନାରେ ମାମଲା ରୁଜୁ କରି ତଦନ୍ତ ଜାରି ରଖିଥିବା ବେଳେ ସୋମବାର ଅଭିଯୁକ୍ତର କୋଭିଡ ଟେଷ୍ଟ ପରେ କୋର୍ଟ ଚାଲାଣ କରାଯିବ ବୋଲି ପାଟନା ଥାନା ଅଧିକାରୀ ରାଜେନ୍ଦ୍ର କୁମାର ସ୍ୱାଇଁ ସୂଚନା ଦେଇଛନ୍ତି। ତେବେ ଫାଣ୍ଡି ଅଧିକାରୀ ଶ୍ରୀ ଆଇଚଙ୍କ ଏହି କାର୍ଯ୍ୟାନୁଷ୍ଠାନ ଦ୍ୱାରା ଚୋରି ରୋକାଯାଇ ପାରିଥିବା ବେଳେ ତାଙ୍କୁ ସମସ୍ତେ ପ୍ରଶଂସା କରିଛନ୍ତି। Bureau report, KD News Odia.